ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ କୁହନ୍ତି କି ଭାଗବତ ଗୀତାରେ ସବୁ ଫାଲତୁ ଜିନିଷ ଲେଖା ହେଇଛି। ତ ଏଇଭଳି ନାନା ପ୍ରକାର କଥା ଭାଗବତ ଗୀତା ନାଁରେ ସେମାନେ କମ୍ପ୍ଲେନ୍ କରନ୍ତି, ଅଭିଯୋଗ ମଧ୍ୟ ଆଣନ୍ତି। ତ ଦର୍ଶକ ବନ୍ଧୁ, ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ କି କ'ଣ ସତରେ ଭାଗବତ ଗୀତାରେ ବହୁତ ଖରାପ କଥା ଲେଖା ହେଇଛି ଏବଂ ତାହା ପଢ଼ିଲେ ମୁଣ୍ଡ ଖରାପ ହେଇଯିବ? ତ ଦେଖନ୍ତୁ, ଯେଉଁ ଲୋକମାନେ ଏମିତି କହୁଛନ୍ତି, ଆମେ ସେମାନଙ୍କୁ ଏହା କହିବା ରଖିବା ଦରକାର କି ଯଦି ଭାଗବତ ଗୀତାରେ ଖରାପ କଥା ଲେଖା ହେଇଥାନ୍ତା ଏବଂ ଇଆଡ଼ୁ ସିଆଡ଼ୁ ଲେଖା ହେଇଥାନ୍ତା, ତେବେ ଆଇନଷ୍ଟାଇନ୍ ମଧ୍ୟ ଭାଗବତ ଗୀତା ପଢ଼ିଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ଭାଗବତ ଗୀତା ପଢ଼ିଥିଲେ ଏବଂ ସବୁଠୁ ବଡ଼ କୌତୁହଳ କଥା କ'ଣ ଦର୍ଶକ ବନ୍ଧୁ ନା, ଅବଦୁଲ କଲାମ ଯିଏ ମୁସଲିମ ହୋଇ ସୁଦ୍ଧା ଭାଗବତ ଗୀତାକୁ ପଢ଼ିଥିଲେ, ପ୍ରଶଂସା କରିଥିଲେ ଏବଂ ବହୁତ କିଛି ଶିକ୍ଷା ଲାଭ କରିଥିଲେ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ତିନି ଜଣ ମହାପୁରୁଷଙ୍କ ନାଁ କହିଲି, ମହାତ୍ମା ଗାନ୍ଧୀ, ଆଲବର୍ଟ ଆଇନଷ୍ଟାଇନ୍ ଏବଂ ଅବଦୁଲ କଲାମ, ଏହି ତିନି ଜଣ ଯେ କେବଳ ମହାପୁରୁଷ ନୁହନ୍ତି, ବରଂ ବିଶ୍ୱରେ ଏମାନଙ୍କ ନାଁ ଚାରିଆଡ଼େ ପପୁଲାରିଟି ଅଧିକ, ଆପଣ ଜାଣିଥିବେ। ତ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, କ'ଣ ଏଇ ତିନି ଜଣ ସତରେ ମୂର୍ଖ ଥିଲେ କି? ଯଦି ମୂର୍ଖ ଥିଲେ, ତେବେ ସେମାନେ ଏତେ ବଡ଼ ମହାପୁରୁଷ କେମିତି ହେଲେ? ଏବଂ ଦେଖନ୍ତୁ, ଏଇ ତିନି ଜଣ ମହାପୁରୁଷ ତାଙ୍କର ଯେଉଁ ସବୁ ଯେଉଁ କ୍ରେଡ଼ିଟ୍ ଦିଅନ୍ତି, ତାଙ୍କର ଯେଉଁ ସଫଳତା ପଛରେ ସେମାନେ ଭାଗବତ ଗୀତାକୁ ଦିଅନ୍ତି। ଆପଣ ଦେଖନ୍ତୁ, ତା ଛଡ଼ା ଆପଣ ଦେଖନ୍ତୁ, ଅନେକ ଏଇଭଳି ନାମ ଆସିବ ଇତିହାସରେ ଯେଉଁମାନେ କି ଭାଗବତ ଗୀତା ପଢ଼ିଥିବାର ସୂଚନା ମିଳିବ। ଯେମିତିକି ଆପଣ ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଯିଏ ଅଳ୍ପ ସମୟ ଭିତରେ, ଅର୍ଥାତ୍ 39 ବର୍ଷ ଭିତରେ ସିଏ ପୁରା ଦୁନିଆକୁ ଶିଖାଇଦେଲେ କି ଜଣେ ମଣିଷ କ'ଣ କରିପାରିବ। ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ କି କେବଳ ଯେ ଏଇଭଳି ଗୋଟେ ଦୁଇଟା ମହାପୁରୁଷ ନୁହେଁ, ଏଇଭଳି ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ଭାଗବତ ଗୀତା ପଢ଼ିକି ଏତେ ବଡ଼ ମହାପୁରୁଷ ହେଇପାରିଛନ୍ତି। ତେଣୁ ଆମେ ଯଦି ସେମିତି ଖାଲିଟାରେ କହିଦେବା କି ଭାଗବତ ଗୀତାରେ ବେକାର ଜିନିଷ ଲେଖା ହେଇଛି, ତାହା ପଢ଼ିଦେଲେ ଆମେ ନଷ୍ଟ ହେଇଯିବା, ତାହା ବହୁତ ବଡ଼ ଭୁଲ ଅଟେ। କାରଣ ଆପଣ ଅନେକ ଖରାପ ଜିନିଷ ଦେଖୁଥିବେ, ଖରାପ ଜିନିଷ ପଢ଼ୁଥିବେ, ସେଇ ଜିନିଷ ଅପେକ୍ଷା ଭାଗବତ ଗୀତା ତ 100 ଗୁଣରେ ବହୁତ ଭଲ। ତ ଦର୍ଶକ ବନ୍ଧୁ, ମୁଁ ଶେଷରେ କେବଳ ଏତିକି କହିବି କି ଆପଣ ଯେଉଁ ଧର୍ମରେ ବି ହୁଅନା କାହିଁକି, ଭାଗବତ ଗୀତା ସବୁ ଧର୍ମଠୁ ଉର୍ଦ୍ଧ୍ୱରେ। ଆପଣ ଭଗବତ ଗୀତାକୁ ଭଲରେ ପଢ଼ନ୍ତୁ ଏବଂ କିଛି ଶିଖନ୍ତୁ ଏବଂ କାମରେ ଲଗାନ୍ତୁ, ଯେମିତି ଅନ୍ୟ ମହାପୁରୁଷମାନେ କାମରେ ଲଗାଇଥିଲେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଶେଷ କରୁଛି ଟପିକ୍ଟି। ଏ ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ନମସ୍କାର।